ମା, ତୁ କୁଆଡ଼େ ଗଲୁ? ତୋ କଥା ମୋର ବହୁତ ମନେ ପଡ଼ୁଛି। ତୁ ଫେରିଆ ମା, ମୋତେ ଛାଡ଼ି ତୁ କୁଆଡ଼େ ଚାଲିଗଲୁ ମା? କୁନି ଝିଅଟି ତା ମାଆକୁ ନ ପାଇ ଖାଲି କାନ୍ଦୁଛି। କାନ୍ଦି କାନ୍ଦି ତା ବାପାକୁ କହୁଛି, ମୋ ମାଆକୁ ଖୋଜି ଆଣ ବାପା। ସେପଟେ ନିଖୋଜ ସ୍ତ୍ରୀର ଫଟୋ ଧରି ଖୋଜି ବୁଲୁଛି ସ୍ୱାମୀ। ଏଣେ ତେଣେ ସବୁଠି ପାଗଳଙ୍କ ପରି ଧାଉଁଛି। ଆଉ ଯାହାକୁ ରାସ୍ତାରେ ଦେଖୁଛନ୍ତି ତାଙ୍କୁ ପଚାରୁଛନ୍ତି, ଏହି ମହିଳା ଜଣକୁ ଦେଖିଛନ୍ତି କି? ଇଏ ମୋ ସ୍ତ୍ରୀ, ହଜି ଯାଇଛନ୍ତି, କୋଉଠି ବି ମିଳୁନାହାନ୍ତି। ଯଦି ଆପଣ ୟାଙ୍କୁ ଦେଖନ୍ତି ତେବେ ନିଶ୍ଚୟ ଜଣାଇବେ। ମୋ ଝିଅ ତା ମାଆକୁ ନ ପାଇ ବହୁତ କାନ୍ଦୁଛି। ମାଆକୁ ଝୁରି ଝୁରି କିଛି ଖାଉନି କି ପିଉନି। ଏମିତି ହେଲେ ମୋ ଝିଅ ଆଉ ବଞ୍ଚିବନି, ମୋ ସଂସାର ଉଜୁଡ଼ିଯିବ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ସ୍ତ୍ରୀ ଶିବାପ୍ରିୟାଙ୍କୁ ଦେଖିଲେ ମୋତେ ନିଶ୍ଚୟ ଜଣାଇବେ। ତେବେ ନୟାଗଡ଼ ଚାନ୍ଦପୁର ଥାନା ଏକ ଘରୋଇ ସ୍କୁଲର ଜଣେ ମହିଳା ଷ୍ଟାଫ୍ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ମହିଳା ଜଣକ 5 ବର୍ଷ ଧରି ସ୍କୁଲରେ କାର୍ଯ୍ୟ କରିଆସୁଥିଲେ। କିଛିଦିନ ପୂର୍ବରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ସେ ଚାନ୍ଦପୁର ମଶାଣି ସାହିରେ ସ୍ୱାମୀ ଓ ଝିଅଙ୍କୁ ନେଇ ଭଡ଼ା ଘରେ ରହୁଥିଲେ। ନିଖୋଜ ଥିବା ମହିଳା ଓ ତାଙ୍କ ସ୍ୱାମୀ କେରଳ ଥିରୁଅନନ୍ତପୁରମ ଜିଲ୍ଲାର। ସେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅନ୍ତର୍ଗତ ଏକ ପ୍ରାଇଭେଟ ସ୍କୁଲରେ ସ୍ୱାମୀ ସିକ୍ୟୁରିଟି ଗାର୍ଡ ଚାକିରି କରୁଥିବା ବେଳେ ତାଙ୍କ ଧର୍ମପତ୍ନୀ ସେହି ସ୍କୁଲରେ ଅଫିସ ଷ୍ଟାଫ୍ ଭାବେ କାର୍ଯ୍ୟରତ ଥିଲେ। ଗତ ଗୁରୁବାର ରାତିରେ ସମସ୍ତେ ଶୋଇଥିବା ବେଳେ ମହିଳା ଜଣକ କୁଆଡ଼େ ଚାଲି ଯାଇଥିଲେ। ସକାଳୁ ସକାଳୁ ସ୍ୱାମୀ ଓ ଛୋଟ ଝିଅ ଖୋଜାଖୋଜି କରିଥିଲେ, ହେଲେ ତାଙ୍କର କୌଣସି ପତା ମିଳିନଥିଲା। ଏନେଇ ମହିଳାଙ୍କ ସ୍ୱାମୀ ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏକ ନିଖୋଜ ମାମଲା ରୁଜୁ କରିବା ସହ ତଦନ୍ତ କରୁଥିବା କହିଛନ୍ତି ଶରଣକୁଳ ଏସ୍ଡିପିଓ।
ସ୍ୱାମୀ ରିପୋର୍ଟ କରିଛନ୍ତି, ରାତି 4ଟାରୁ ସେ ନିରୁଦ୍ଦିଷ୍ଟ ଅଛନ୍ତି।
କୋଉ ଦିନ?
11/10/2024। ଏ ସି ଲାଇଟ୍ରେ ଗୋଟେ ଆମର ଚାନ୍ଦପୁର ଥାନାରେ ମଧ୍ୟ ଷ୍ଟେସନାରୀ ହେଇକି ତାର ମିସିଂ ରିପୋର୍ଟ ଲଜ୍ ହେଇଛି। ଏଟା ସର୍ଚିଂ ଚାଲିଛି। ଯେହେତୁ ତାଙ୍କର ଟିକେ ସାଇକେଟ୍ରିକ ପ୍ରୋବ୍ଲେମ ଅଛି ଆଉ ସେ କୁଆଡ଼େ ଯାଇଛନ୍ତି, ସେଥିପାଇଁ ଆମେ ତାଙ୍କର ସବୁଆଡୁ ସିସିଟିଭି ଯାଞ୍ଚ କରୁଛୁ, ସବୁଆଡେ ମେସେଜ କରାହେଇଛି। ଆଉ ତାର ବସଷ୍ଟାଣ୍ଡ, ଷ୍ଟେସନ ଏସବୁ ଗୁଡାକ ମଧ୍ୟ ଆମେ ଭେରିଫାଇ କରିକି ତାଙ୍କ ଫଟୋ ଗୁଡା ସୋସିଆଲ ମିଡିଆରେ ମଧ୍ୟ ଦିଆହେଇଛି ଟ୍ରେସ୍ ଆଉଟ୍ କରିବା ପାଇଁ।
ସାର୍, ତାଙ୍କ ସ୍ୱାମୀ କଣ ଅଭିଯୋଗ କରୁଛନ୍ତି?
ସିକ୍ୟୁରିଟି ଗାର୍ଡ ଅଛନ୍ତି ସେ ମିଶନ ସ୍କୁଲରେ।
ନାଇଁ ସାର୍, ତାଙ୍କ ଅଭିଯୋଗଟା କଣ ରହୁଛି? ତାଙ୍କ ସ୍ତ୍ରୀ କୁଆଡେ ପଳେଇ ଯାଇଛନ୍ତି ନା?
ସେ କହୁଛନ୍ତି ରାତି 4ଟାରେ ସେ ଥିଲେ ବେଡରେ ଶୋଇଥିଲେ, କିନ୍ତୁ ପଳେଇ ଯାଇଛନ୍ତି। ଯେହେତୁ ସାଇକେଟ୍ରିକ ତାଙ୍କର ପ୍ରୋବ୍ଲେମ ଅଛି, ମେଡିସିନ ଖାଇନଥିଲେ 3-4 ମାସ ହେଲା।
ଆମେ ମଧ୍ୟ କହୁଛୁ, ଯଦି ଆପଣ ଶିବାପ୍ରିୟାଙ୍କୁ କେଉଁଠି ଦେଖିବାକୁ ପାଇଲେ ତେବେ ତୁରନ୍ତ ଶରଣକୁଳ ଏସ୍ଡିପିଓ ସୁଧାକର ସାହୁଙ୍କ ସହ ଯୋଗାଯୋଗ କରିପାରିବେ ଏହି ନମ୍ବରରେ 9437108422। ଆପଣଙ୍କର ଏହି ଟିକିଏ ସହାୟତା ଦ୍ୱାରା ଗୋଟିଏ ପରିବାର ଉଜୁଡ଼ିଯିବା ପୂର୍ବରୁ ରକ୍ଷା ପାଇବା ସହ କୁନି ଝିଅଟି ତା ମା କୋଳକୁ ଫେରି ପାଇବ। ନୟାଗଡ଼ରୁ ଦେବବ୍ରତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।